ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷାଙ୍କ ଇଂରାଜୀକୁ ନେଇ ଥଟ୍ଟା କରୁଛନ୍ତି ଅନୁଭବ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
Tell me in Odia, please. I don't understand English.
ଆପଣ ଇଂଲିଶ ଜାଣିନାହାନ୍ତି?
I don't understand English.
ଆଚ୍ଛା, ମତେ ସେତିକିବେଳେ କହୁନାହାନ୍ତି।
ଗତ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଉପସ୍ଥିତ ହୋଇଥିଲେ। କିନ୍ତୁ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଏମିତି କିଛି ପଚାରିଥିଲେ, ଯାହାକି ଜଣେ ନାରୀ କେବେ ଓଡ଼ିଆରେ କହିପାରିବ ନାହିଁ। ପରେ ବର୍ଷାଙ୍କୁ ଇଂରାଜୀରେ କହିବାକୁ ବାଧ୍ୟ କରିଥିଲେ ଓକିଲ। କିନ୍ତୁ ବର୍ଷା ଇଂରାଜୀ କହିପାରନ୍ତି ନାହିଁ କି ଲେଖିପାରନ୍ତି ନାହିଁ ବୋଲି କୋର୍ଟକୁ ଜଣାଇଥିବା ବେଳେ ସ୍ଥଗିତ ରହିଥିଲା ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ, ଯାହାକୁ ଏବେ ମଜା ଉଠାଉଛନ୍ତି ଅନୁଭବ।
Tell me in Odia, please. I don't understand English.
ଆପଣ ଇଂଲିଶ ଜାଣିନାହାନ୍ତି?
I don't understand English.
ଆଚ୍ଛା, ମତେ ସେତିକିବେଳେ କହୁନାହାନ୍ତି।
I am very weak in English. I can read.
କିନ୍ତୁ learner.
I can read English, but I cannot. I'm not conversant in English. I cannot speak in English.
ଅନୁଭବଙ୍କ ଏହି ଭିଡ଼ିଓକୁ ଦେଖି ଲୋକେ କହୁଛନ୍ତି, ବର୍ଷାଙ୍କୁ ଥଟ୍ଟା କରୁଛନ୍ତି ଅନୁଭବ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।